ଆଜି ମୋର ବାହାଘର, ବହୁତ ସୁନ୍ଦର ଦେଖାଯାଉଛି। ଆରେ ଲାଡଲି, ଶୁଣ। କଣ ହେଲା? ନାଇଁ, ବେଦୀରୁ ବର ଉଠିଗଲା। ହେ ପ୍ରଭୁ, ଏ ତମେ କଣ କଲ ପ୍ରଭୁ? ବାପା ମୋର ଯୌତୁକ ଦେଇପାରିଲେନି ବୋଲି ଆଜି ବେଦୀରୁ ବର ଉଠିଗଲା। ମୁଁ ଏବେ କଣ କରିବି? ମୁଁ ଏ ସମାଜରେ କେମିତି ବଞ୍ଚିବି? ଏ ସମାଜର ଲୋକମାନେ ମତେ କେତେ କଥା କହିବେ, କେତେ ନିନ୍ଦା ଅପନିନ୍ଦା ଦେବେ, ମୁଁ କେମିତି ଶୁଣିବି ଏସବୁ? ହେ ପ୍ରଭୁ, ତମେ କଣ କଲ? ମୁଁ ଏ ସମାଜରେ କେମିତି ବଞ୍ଚିବି? ମୁଁ ଆଜିଠୁ ମଙ୍ଗୁଳା କନ୍ୟା ହେଇଗଲି। ନା ନା, ମୁଁ ମଙ୍ଗୁଳା କନ୍ୟା ନୁହଁ। ନା, ମୁଁ ମଙ୍ଗୁଳା କନ୍ୟା ନୁହଁ। ହଁ, ମୁଁ ମଙ୍ଗୁଳା କନ୍ୟା। ମୁଁ ଏ ସମାଜରେ ବଞ୍ଚି ପାରିବିନି। ମୁଁ ଯାଉଛି ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି। ସେଇ ଯୋଉ ନଦୀ ଦେଖାଯାଉଛି, ମୁଁ ସେଇଠି ଆତ୍ମହତ୍ୟା କରିଦେବି।
ଓକେ, Stop.
Thank you.
Close.
ଆତ୍ମହତ୍ୟା କରନି।
ଆତ୍ମହତ୍ୟା କରନି, ଆମେ ଥାଉ ଥାଉ ତମକୁ ଆତ୍ମହତ୍ୟା କରିବାକୁ ଦବୁନି।
ଡାନ୍ସ ଦେଖିବା, ଚଲୋ, ମ୍ୟୁଜିକ୍ ପ୍ଲିଜ୍।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
Thank you, thank you. Prilipta.
ଆଜ୍ଞା ମ୍ୟାମ୍।
ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ କ୍ୟୁଟ୍ ଦେଖାଯାଉଛ।
Thank you ma'am.
And ତମ dance performance was amazing.
Thank you so much.
ବହୁତ ବଢ଼ିଆ, ପୁରା ଏନର୍ଜି ସାଙ୍ଗେ ପରଫର୍ମ କରୁଥିଲ, ଏନ୍ଜୟ କରି ପରଫର୍ମ କରୁଥିଲ, ସବୁ ଷ୍ଟେପ୍ସ ପ୍ରପରଲି ଫିନିଶ୍ କରୁଥିଲ ଆଣ୍ଡ ସ୍ପେଶାଲି ଉଲାଲା ଉଲାଲା ବାଲା ଷ୍ଟେପ୍ଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
But ଆକ୍ଟିଂରେ
ଆକ୍ଟିଂରେ ମୁଁ ଖୁସି ହେଇପାରିଲିନି, ତମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ନିରାଶ ହୁଅନା, ଆମେ ୱେଟିଂରେ ରଖିଲୁ। ଓକେ, thank you. ଚଲୋ।
Next contestant, please. Hello.
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର।
ଦେଖିବା। Okay, start.
Start.
ଆଜି ଆମେ ବହୁତ ମଜା କରିବା। ଆଗ ପ୍ରଥମେ ଆମେ ସପିଂ କରିବାକୁ ଯିବା, ତାପରେ ଯାଇ କଥା। ନା ନା, ମୁଁ କିଛି ଶୁଣିବିନି। ଆଗ ପ୍ରଥମେ ଆମେ ସପିଂ କରିବାକୁ ଯିବା, ତାପରେ ଯାଇ ଯୋଉ କଥା। ଚାଲ। ଆରେ ରହ ରହ, ଫୋନ୍ ବାଜିଲାଣି ମୋର। ଚୁପ୍ ଚୁପ୍, ମାର କଲ୍ ଆସିଛି। ହ୍ୟାଲୋ, ହଁ ମା। ନାଇଁ, ହଷ୍ଟେଲରେ ପଢ଼ୁଥିଲି, ଏବେ ସାଙ୍ଗମାନଙ୍କ ସହିତ ସପିଂ କରିବାକୁ ବାହାରିଛି। କିନ୍ତୁ ତୁ କ'ଣ ପାଇଁ କରିଥିଲୁ? କ'ଣ ହେଲା, ତୋତେ ଜ୍ୱର ହେଇଛି? ହଁ, ତ ମୁଁ କ'ଣ କରିବି? ମେଡ଼ିସିନ ଆଣି ଖାଇଦେ, ଦେଖିବୁ ଦିନେ ଦୁଇ ଦିନ ଭିତରେ ଚାଙ୍ଗା ହେଇଯିବୁ। ମୁଁ କିଛି ଶୁଣିବିନି। ତୁ କ'ଣ କହୁଛୁ ମୁଁ ଏଠୁ ମେଡ଼ିସିନ ନେଇକି ଯିବି? ତୁ ତ ଜାଣିଛୁ ଆମ ହଷ୍ଟେଲରୁ ଆମ ଘର କେତେ ବାଟ। ମୁଁ କିଛି ଶୁଣିବିନି, ତୁ ରଖିଲୁ ଫୋନ୍। ଆରେ ମାର କଲ୍ ଥିଲା, କହୁଛି କ'ଣ ନା ତାର ଜ୍ୱର ହେଇଛି ଆଉ ମୁଁ ତା ପାଇଁ ଏଠୁ ମେଡ଼ିସିନ ନେଇକି ଯିବି। ମୁଁ ନେଇକି ଯାଇପାରିବିନି। ସେ ସତ କହୁଛି କି ମିଛ କହୁଛି ମୁଁ କେମିତି ଜାଣିବି? ସବୁବେଳେ ମୋ ସହିତ ସେ ମଜାକ ହିଁ କରେ। ତୁ ଚାଲ ଯିବା ଆମେ। ଆରେ ତୁ କାହିଁକି ରହିଗଲୁ? ଚାଲେ ଯିବା ଆମେ। ଆରେ କ'ଣ ହେଲା ଯେ, ତୁ ଏତେ ଟେନସନ୍ କାହିଁକି ନେଉଛୁ? ମୁଁ ତା ଝିଅ ହେଇକି ଯେତିକି ଟେନସନ୍ ନ ନେଉଛି, ତୁ ତ ମୋଠୁ 100 ଗୁଣ ଅଧିକ ଟେନସନ୍ ନେଉଛୁ। ଓ ହଉ ହେଲା, ତୁ ମୋ ମୁହଁରୁ ହଁ କହିକି ଛାଡ଼ିବୁ, କିନ୍ତୁ ମୁଁ ଗୋଟେ କଣ୍ଡିସନରେ ହିଁ ଯିବି। ଆମେ ଫେରିଲେ।
Okay, thank you. Thank you.
Thank you sir.
Dance ready? Chalo, music please.
ଫୁରୁସତରେ ଉପରବାଲା ବନେଇଥିଲା ନାରୀ।
କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି।
ଫୁରୁସତରେ ଉପରବାଲା ବନେଇଥିଲା ନାରୀ।
କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି।
କୁଲୁ କୁଲୁ ଚେହେରା କୁଲୁ,
ଲାଗନ୍ତି ସିନା ବ୍ୟୁଟିଫୁଲ,
ହେଲେ ତାଙ୍କର ହିସାବ ଭାଇ कोई नहीं पाया।
What is this?
This is my रे बाया।
Oh yeah, what is this?
This is my रे बाया।
Thank you.
What is this?
Thank you. Thank you. Waiting.
Okay.
ଯାଅ।
Next please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ହାଇ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର।
আপনার নামটা কি আছে?
ତପସ୍ୱିନୀ ଦାସ।
আপনার বাঙালি, ওড়িয়া, মরাঠি?
ଓଡ଼ିଆ।
ওড়িয়া, ঠিক আছে। তপস্বিনী দাস।
ଆଜ୍ଞା ସାର୍।
হ্যাঁ, আচ্ছা, আমি সোচলাম কি তুম বাঙালি দাস।
বুঝলাম।
চলো, হ্যাঁ, আমি ভাবলাম আমি ভুল কই দিয়েছে।
আমি ভাবি।
আচ্ছা।
ভাবছিলাম।
ভাবছিলাম। তুমি দিটা বঙ্গালী কি?
ମୁଁ ବାঙালি।
ବଙ୍ଗାଳୀ।
ও, আপনার বাঙালি। ও দিদি, কেমন আছে? আপনার বাড়ি থেকে আমাকে বুলাও না ডাকছে?
আমার বাড়িতে রাখো।
আমার বাড়ি থেকে
ডাকো।
আমার বাড়িতে রাখো, আমি ডাকবো, আমি ডাকবো।
আচ্ছা, ঠিক আছে। আপনার কি করবো বলো, বলুন।
ସେ ବେଚାରୀ କିଛି ବୁଝିପାରୁନି।
ଆରେ କ'ଣ ବଙ୍ଗାଳୀ ବୁଝିପାରୁନ? ଓଡ଼ିଆ ବଙ୍ଗାଳୀ ଭାଇ ଭାଇ। ଆଗେ ଆମେ ଡ୍ୟାନ୍ସ କରିବା ନା ଆକ୍ଟିଂ କରିବା?
ଆକ୍ଟିଂ।
ଆଗେ
ଆକ୍ଟିଂ।
ଆକ୍ଟିଂ।
ଆକ୍ଟିଂ, ଗୁଡ୍, मेरी बच्ची हो तुम। चलो, ଆକ୍ସନ।
ଭାଗ ବାଣ୍ଟ ସରିଗଲା, ସମସ୍ତେ ଠିକ ଠିକ ଭାଗ ପାଇଗଲ, ହେଲେ ଥରଟେ ବିଧବା ଦୁଃଖିନୀ ମା କଥା ଚିନ୍ତା କରିଛ? କାହିଁକି ବା ମୋ କଥା ଚିନ୍ତା କରିବ? ମୋ ସାଥିରେ ତୁମମାନଙ୍କର ସମ୍ପର୍କ କ'ଣ? କ'ଣ ଅଛି ମୋ ପାଖରେ? ଏଥର କୁହ, ଏ ବିଧବା ଦୁଃଖିନୀ ମାଟା କା ଭାଗରେ ପଡ଼ିଛି? ତୋ ଭାଗରେ ନା ତା ଭାଗରେ ନା ୟା ଭାଗରେ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ ଦିଅ ମୋ ପ୍ରଶ୍ନର ଉତ୍ତର।
ଓକେ, thank you. ତ ଦାନ୍ତ ଆଗ ଭାଙ୍ଗି ଯାଇଛି କି? ହେଁ?
ମୂଷା ନେଇଯାଇଛି।
ନା ନା, ମୂଷା କାହିଁ ନେବ? ତାର ବୟସ ହେଇଗଲାଣି, ବୁଢ଼ୀ ମା ହେଲାଣି, ଦାନ୍ତ ଭାଙ୍ଗିବ ନା ଆଉ ରହିବ ନା? ପାନ ଫାନ ଖାଇ ଭାଙ୍ଗି ଯାଇଛି। ଓକେ, ଏବେ ନାଚ ଦେଖିବା, ଡ୍ୟାନ୍ସ।
Yes sir.
ଚଲୋ।
देहना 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 देहना।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ ରୋହି ସାଙ୍ଗେ।
Thank you. Continue କରିବା। ଓକେ, ତୋର ଦାନ୍ତଟା ଟିକେ ଭଲସେ ଆଉଥରେ ଉଠିଯାଉ।
ନାଇଁ ସାର୍, ଏଇଟା ପଡ଼ିଯାଇଥିଲା, ଉଠୁନଥିଲା, ସେଥିପାଇଁ ଅପରେସନ୍ କରାହେଲା।
ପଡ଼ିଯାଇଥିଲା, ଉଠିଲା ନାହିଁ। କ'ଣ ଏମିତି ଯେଉଁ ପଥରରେ ମାଡ଼ ହେଇଯାଇଥିଲା?
ନାଇଁ ସାର୍।
ଆଉ ସେ ଦାନ୍ତ ସାଙ୍ଗରେ ତୋର କିଛି ପାଟିତୁଣ୍ଡ ହେଇଥିଲା?
ନାଇଁ, ଏଇଟା ହଲିକି ପଡ଼ିଯାଇଥିଲା, ତାପରେ ଆଉ ଉଠୁନଥିଲା।
ଆଉ ଉଠିଲାନି? ତୁ
ତାପରେ ଅପରେସନ୍ କରାହେଇକି ଉଠା ହେଲା।
ତୁ ସେଇଠି ଆଙ୍ଗୁଳି ଏମିତି ମାରୁଥିଲୁ ବୋଧେ, ସେଥିପାଇଁ ଆଉ ଉଠିଲାନି। ଦାନ୍ତ ଭିତରେ ଭିତରେ ନାକ ଆଡ଼କୁ ପଳେଇଗଲା। ତ ତୁ ଆଉ ଟିକେ, ତୁ କୋବିଆ କୁନି ଛୁଆଟା ହେଇଛୁ, ବହୁତ କୁନି ଛୁଆଟା। ଯେତେ ଏବେ କଣ୍ଟେଷ୍ଟାଣ୍ଟ ଆସିଥିଲେ, ଇଏ ସବୁଠାରୁ ଛୋଟ ନା ଅଛି?
ଛୋଟ।
ହଁ।
ବହୁତ ଛୋଟ ଅଛ ତମେ।
ବହୁତ ଛୋଟ କୁନିଟା।
ଆହୁରି ବହୁତ ଟାଇମ୍ ଅଛି।
ତୁ ଯେତିକି
ନାଇଁ ସାର୍, ମୋ ମମିର ସ୍ୱପ୍ନ ଥିଲା ସେଥିପାଇଁ।
ସ୍ୱପ୍ନ ଥିଲା? କ'ଣ ଥିଲା?
ହିରୋଇନ୍ ହେବା ପାଇଁ।
ହିରୋଇନ୍ ହବାକୁ?
ଏତେ ତମେ ତ ଏତେ ଛୋଟ ଅଛ ନା।
ହଁ। ହିରୋଇନଟା କେତେ ବର୍ଷରେ ମମି ସ୍ୱପ୍ନ ଦେଖୁଛନ୍ତି? ହିରୋଇନ୍, ତମ ମମି ସ୍ୱପ୍ନ ଦେଖୁଥିଲେ ହିରୋଇନ୍ ହବାକୁ, ଠିକ୍ ଅଛି। ଇଏ ଦିଦି ହିରୋଇନ୍ ନା ଏବିକା?
ଇଏ କ'ଣ ତମ ଏଜ୍ର? ଆଁ, ତମ ମମିର ସ୍ୱପ୍ନ ଏମିତି ଏତେ ଅଛି ଯେ ଓଡ଼ିଶା ଟପିକିରି ବାଂଲାଦେଶ ଆଡ଼େ ପଳେଇ ଯାଉଛି। ଏତେ ସ୍ୱପ୍ନଟା ଆସ୍ତେ ଆସ୍ତେ ଦେଖାଯିବେ, ଠିକ୍ ଅଛି। ମମି କହିବ ସ୍ୱପ୍ନଟା ଆସ୍ତେ ଆସ୍ତେ ଦେଖନ୍ତୁ। ଏବଂ ତମ ଭିତରେ ଏଇ ଯେଉଁ କଷ୍ଟ୍ୟୁମଟା ପିନ୍ଧିନ ତମେ, ମୋତେ ଦେଖି ଦୁଃଖ ଲାଗୁଛି ଲୋ, କେତେ ବଡ଼ କୁନି ଝିଅଟାକୁ ଏତେ ବଡ଼ ଗୋଟେ ଓଜିନିଆ କଷ୍ଟ୍ୟୁମ୍ ପିନ୍ଧେଇ ଦିଆହେଇଛି। ମମିକୁ କହିବ ଟିକେ ଆସ୍ତେ ଆସ୍ତେ ସ୍ୱପ୍ନ ଦେଖିବେ, ବେଶୀ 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 ବଡ଼ ସ୍ୱପ୍ନ ଦେଖିବେନି।
ତମେ ଏବେ ବହୁତ କୁନି ଅଛ ମାମା, ତମ ପାଖରେ ବହୁତ ଟାଇମ୍ ଅଛି।
କୁନି ଅଛ, ଆଉ ଟିକେ ହଁ, ବହୁତ ଟାଇମ୍ ଅଛି, ଆଉ ଟିକେ ପରିଶ୍ରମ କରିବ। ମାମା କହିବ ଆଉ ଟିକେ ଭଲସେ ନାଚ ଶିଖେଇଦେବେ, ନାଚ ଶିଖେଇଦେବେ।
ଆହୁରି ବହୁତ ଜିନିଷ ଶିଖିବ, ଡାନ୍ସ ଶିଖିବ, ଆକ୍ଟିଂ ଶିଖିବ, ଆଉ ଥରେ ବେଟର ପ୍ରିପେୟାର ହେଇକି ନେକ୍ସଟ ଟାଇମ୍ ଆସିବ।
ହଁ,
ଜମା କାନ୍ଦ ନାହିଁ।
କାନ୍ଦନି।
ତମେ ଦେଖିନ
You are a strong girl ନା?
ହଁ।
ଷ୍ଟ୍ରଙ୍ଗ ଗର୍ଲ ନା?
ହଁ,
ସ୍ମାଇଲ୍। ଦାନ୍ତ ଦେଖିବା, ଦାନ୍ତ ଦେଖିବା।
ଦେଖି।
ଇସ୍।
ଇସ୍।
ତମେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିଦେବ ପୁରା, ଆରଥରକୁ ଆସିବ। ହଁ, କାନ୍ଦୁଛ?
ନା,
ଷ୍ଟ୍ରଙ୍ଗ ଗର୍ଲ।
କାହିଁ କାନ୍ଦିବ?
ନେକ୍ସଟ ଟାଇମ୍ ଆସିବ, ଏଇଟା ନେଇକି ଯିବ। ଓକେ।
ହେଲା।
Bye bye.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।